କଳିଙ୍ଗ ବଡି ବିଲ୍ଡିଂ ଫିଟନେସ୍ ଆସୋସିଏସନ ପକ୍ଷରୁ ଡିସେମ୍ବର ୨ ତାରିଖରୁ ମିଷ୍ଟର ଆଣ୍ଡ ମିସ୍ ଇଣ୍ଡିଆ ସୁନ୍ଦର ସ୍ବାସ୍ଥ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଭୁବନେଶ୍ୱରରେ 3 ଦିନ ଧରି ଚାଲିବାକୁ ଥିବା ଏହି ପ୍ରତିଯୋଗିତାରେ 25ଟି ରାଜ୍ୟରୁ 300ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଏବଂ 100 ଜଣ ଅଫିସିଆଲ୍ସ ଭାଗ ନେବେ। Beach Bermuda model, gents denim jeans model, ମହିଳାମାନଙ୍କର ବିକିନି, ସ୍ପୋର୍ଟସ୍ ମଡେଲ, ଭେଟରାନ୍ ଭଳି 25ଟି ବର୍ଗରେ ଏହି ପ୍ରତିଯୋଗିତା କରାଯିବ। କୃତି ପ୍ରତିଯୋଗୀଙ୍କ ପାଇଁ ମୋଟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ପୁରସ୍କାର ରାଶି ରହିଥିବା ବେଳେ ମୁଖ୍ୟ ଆକର୍ଷଣ ରହିବ ରୟାଲ ଏନଫିଲ୍ଡ କ୍ଲାସିକ୍ ମଡେଲର ବାଇକ୍। ଯେଉଁ ପ୍ରତିଯୋଗୀ ସର୍ବାଧିକ ବର୍ଗରେ ଉତ୍ତୀର୍ଣ୍ଣ ହେବେ, ତାଙ୍କୁ ବୁଲେଟ୍ ପୁରସ୍କାର ମିଳିବ। ଏନେଇ ଆଜି ଲିଜେଣ୍ଡ ଜିମ୍ ପରିସରରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ସାଧାରଣ ସମ୍ପାଦକ ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି।
ଆମର ୱାର୍ଲଡ ଫିଟନେସ୍ ଫେଡେରେସନର 25ଟି ଷ୍ଟେଟ୍ରୁ around 300 and above athletes ଆସିବେ, ଯେଉଁଟାକି ଆମେ ଭୁବନେଶ୍ୱରରେ ଅର୍ଗାନାଇଜ୍ କରିବାକୁ ଯାଉଛୁ ଗୋଟେ ମେଗା ଇଭେଣ୍ଟ। ଓମେନ୍ ଆଉ ମେନ୍ ଭେଟରାନ୍ ଅଛି, କିଡ୍ ବଡି ବିଲ୍ଡିଂ ଅଛି, ଡେନିମ୍ ଜିନ୍ସ ମଡ଼େଲ୍ ବି ଏଥିରେ ଅଛି, ପ୍ଲସ୍ ବର୍ମୁଡ଼ା ସ୍ପୋର୍ଟସ୍ ମଡ଼େଲ୍ ବି ଅଛି। ତ ଭେରାଇଟି ଇଭେଣ୍ଟସ୍ ଏଥିରେ ଆମେ ଆଡ଼୍ କରି ରଖିଛୁ। ସାଇମଲ୍ଟେନିୟସଲି ଆମେ ଓଡ଼ିଶା ପାଇଁ ବି ଇଭେଣ୍ଟ ରଖିଛୁ, ଯେଉଁଟାକି ଛଅଟା ଇଭେଣ୍ଟ ଏଥିରେ ଆଡ଼୍ ଅଛି।
ତ ସାତଟା ଇଭେଣ୍ଟ ଭିତରେ ଆମର ସବୁଠୁ ଟପ୍ ଇଭେଣ୍ଟ ରହିଛି, ଯେଉଁଟାକି ଆମର ମିଷ୍ଟର ଇଣ୍ଡିଆ ଏବଂ ଅଲ୍ ଇଣ୍ଡିଆ ଦୁଇଟା ରହିଛି। ତ ମିଷ୍ଟର ଇଣ୍ଡିଆ ଆମର 2022ରେ ଆମର ହେଉଛି, ଯେଉଁଟାକି କିଟ୍ କଲେଜରେ ହେଉଛି, 2, 3, 4 ହେଉଛି ଆଉ ଡିସେମ୍ବର ସେଇଟା। ଆଉ ତାପରେ ଆମର ଜାନୁଆରୀ 15ରେ ଆମର ହେଉଛି ପୁରୀର, ଯେଉଁଟାକି ଅଲ୍ ଇଣ୍ଡିଆ ବେସିସ୍ରେ ଆମେ ଗୋଟେ କରୁଛୁ। ସେଇଟା ହେଉଛି ପୁରୀରେ ବି ଆମର ସମୁଦ୍ର ବିଚ୍ରେ ହେବ।